ସଂସ୍କୃତି ଓ ସଂସ୍କୃତି ଏବଂ ଶିକ୍ଷାବିତ୍ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ ପକ୍ଷରୁ 7 ଜଣ ବ୍ୟକ୍ତିଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କଳିଙ୍ଗ ପ୍ରତିଭା ସମ୍ମାନ 2024 ପ୍ରଦାନ କରାଯାଇଛି। ଉତ୍ସବରେ ମାନ୍ୟବର ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କଟକ ମେୟର ସୁଭାଷ ସିଂ, ଆଧ୍ୟାତ୍ମିକ ଗୁରୁ ରାମନାରାୟଣ ଦାସଜୀ ମହାରାଜ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସଙ୍ଗୀତଜ୍ଞ ଚିତ୍ତରଞ୍ଜନ ପାଣି, ସାହିତ୍ୟିକ ଅଜୟ ସ୍ୱାଇଁ, କଣ୍ଠଶିଳ୍ପୀ ଅନୁସୟା ନାଥ, ନାଟ୍ୟ ଗବେଷକ ଗୌରାଙ୍ଗ ରାଉତ, ଶିକ୍ଷାବିତ୍ ସଞ୍ଜୁଲତା ପାତ୍ର, ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜଗୋପାଳ ସିଂ ଓ ପଟ୍ଟଚିତ୍ର ଶିଳ୍ପୀ ସମୀର ରାଉତଙ୍କୁ କଳିଙ୍ଗ ପ୍ରତିଭା ସମ୍ମାନ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଉଦୀୟମାନ ଭାଓଲିନ୍ ବାଦକ ରାକେଶ ବିଶ୍ୱାଳଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ହୋପ୍ 2024 ସଙ୍ଗୀତ କାର୍ଯ୍ୟକ୍ରମରେ ରାକେଶ ବିଶ୍ୱାଳଙ୍କ ଭାଓଲିନ୍ରେ ଝୁମିଥିଲେ ଦର୍ଶକ।
ଦକ୍ଷତାର ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରକାଶ କରୁଛନ୍ତି, ତାଙ୍କୁ ଚିହ୍ନଟ କରି କଳିଙ୍ଗ ପ୍ରତିଭା ସମ୍ମାନ ପ୍ରଦାନ କରିବା ଏଇଟା ଗର୍ବ ଗୌରବର ପରିଚୟ ଦିଏ ଏବଂ ଆଗକୁ ବଢ଼ିବା ପାଇଁ ଏ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ତାଙ୍କୁ ଭିତରେ ଉତ୍ସାହ, ଆତ୍ମବିଶ୍ୱାସ ବଢ଼ିବା ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରେ।
ହଁ, ମୋତେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଦିଲ୍ଲୀପ ବାବୁ ମୋତେ ଯାଇକି ନିମନ୍ତ୍ରଣ କରି କହି ଆସିଲେ ଯେ ତାଙ୍କ ବାପାଙ୍କର ସ୍ୱର୍ଗତ ହାଡ଼ିବନ୍ଧୁ ହାଲିଙ୍କ ଶ୍ରାଦ୍ଧ ଉତ୍ସବରେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ନିର୍ମିତ ହୋଇଛି ତାଙ୍କର ସାଂସ୍କୃତିକ ଅନୁଷ୍ଠାନ, ସେଇ ତରଫରୁ ମୋତେ ସମ୍ବର୍ଦ୍ଧିତ କରିବେ ବୋଲି। ଆଉ ମୋତେ ବେଶୀ ଖୁସି ଲାଗିଲା ଯେ ହାଡ଼ିବନ୍ଧୁ ସାର୍ ବି ଜଣେ ଗଣିତ ଶିକ୍ଷକ ଥିଲେ ଏବଂ ମୁଁ ବି ଗଣିତରେ ଅଧ୍ୟାପନା କରୁଛି।
କଳିଙ୍ଗ ପ୍ରତିଭା ସମ୍ମାନ ସାହିତ୍ୟ ପାଇଁ ମୋତେ ମିଳିଛି। ମୁଁ ଖୁବ୍ ଖୁସି ଯେ ଏଇଟା ସାହିତ୍ୟିକମାନଙ୍କୁ, ଚଳଚ୍ଚିତ୍ର ପ୍ରେମୀମାନଙ୍କୁ, ମ୍ୟୁଜିସିଆନମାନଙ୍କୁ, ଚିତ୍ରଶିଳ୍ପୀମାନଙ୍କୁ, ସାମ୍ବାଦିକମାନଙ୍କୁ ଯେ ଏଇଟା ନୂଆ ପ୍ରେରଣା ଦେବ, ଏହା ନିଃସନ୍ଦେହ। କାରଣ ବର୍ତ୍ତମାନ ସମୟରେ ସାହିତ୍ୟକୁ ନେଇ ପୁରସ୍କାରର ଇଏ ବଢ଼ି ଚାଲିଛି, କିନ୍ତୁ ସାହିତ୍ୟର ଯଥାର୍ଥ ମୂଲ୍ୟାୟନ ଏବଂ ପାଠକୀୟତା ସୃଷ୍ଟି କରିବା ପାଇଁ ଏଇସବୁ ଉତ୍ସବ, ଏ ପୁରସ୍କାର ନିହାତି କାମରେ ଲାଗିବ, ଏହା ନିଃସନ୍ଦେହ।
ଯେଉଁମାନେ ପ୍ରତିଭା ଅଛନ୍ତି, ସେମାନେ ଗୋଟେ ଇନ୍ସପାୟାର ହେଇଥାନ୍ତି, ଭବିଷ୍ୟତରେ ଅନେକ ଗୁଡ଼ିଏ କାମ କରିବା ପାଇଁ ତାଙ୍କୁ ଗୋଟେ ପ୍ରେରଣା ମିଳେ। ସେହି ହିସାବରେ 7 ଜଣଙ୍କୁ ଆମେ ପୁରସ୍କୃତ କଲୁ। ପଣ୍ଡିତ ଚିତ୍ତରଞ୍ଜନ ପାଣି, ଡକ୍ଟର ଅନୁସୟା ନାଥ, ଯିଏକି ଭଜନରେ ବହୁତ ପାରଙ୍ଗମ, ଗୌରାଙ୍ଗ ରାଉତ ନାଟ୍ୟ ଗବେଷକ, ସମୀର ରାଉତ ପଟ୍ଟଚିତ୍ର ଶିଳ୍ପୀ, କବି ଅଜୟ ସ୍ୱାଇଁ, ସଞ୍ଜୁ ପାତ୍ର ଶିକ୍ଷାବିତ୍, ସମସ୍ତଙ୍କୁ ଆମେ ମାନପତ୍ର, ଉପଢୌକନ ସହିତ ସମ୍ବର୍ଦ୍ଧିତ କଲୁ।